ରେଡ଼ି ପିଲାମାନେ, ମୁଁ ସୌରା ଗୁରୁଜୀ। ତମେ ତ ଚତୁର୍ଥ ଶ୍ରେଣୀ ପିଲା। ମୁଁ ତମକୁ ତମର ଚତୁର୍ଥ ଗଣିତ ପୂର୍ବ କ୍ଲାସରେ ପଢ଼େଇଥିଲି, ଦେଖିଥିବ ଭିଡ଼ିଓ। ଯେଉଁ ଗଭର୍ଣ୍ଣମେଣ୍ଟ ଗଣିତ ଆମର, ସେଇ ଗଭର୍ଣ୍ଣମେଣ୍ଟ ଗଣିତର ଚାରି ଅଙ୍କ ବିଶେଷ ସଂଖ୍ୟା ପରିଚୟ ଯେଉଁ ପଢ଼େଇଥିଲି ଗଭର୍ଣ୍ଣମେଣ୍ଟ ଗଣିତର, ତମର ପଢ଼େଇ ଦେଇଥିଲି 11 12 ଯାଏଁ। ଆଜି ତମେ ଦେଖିବ ଗଭର୍ଣ୍ଣମେଣ୍ଟ ଗଣିତ ବହିର ଆମର ପୃଷ୍ଠା 61, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପରିଚୟ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାରର ପୃଷ୍ଠା ଦେଖିବ 61। ବିଷୟ ନାଁ ହେଉଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର। ଏଇ ଟପିକଟା ପଢ଼ା ହେଇଥିଲା ପୂର୍ବ କ୍ଲାସ, ଦେଖିଥିବ। ଆଜି ପୃଷ୍ଠା 61 ଦେଖିବ। ପୃଷ୍ଠା 61, ପୃଷ୍ଠା 61ରେ ତମର ଗଭର୍ଣ୍ଣମେଣ୍ଟ ଗଣିତ ପାଇଁ ଦେଖିବ। ପୃଷ୍ଠା 61 ମନେ ହେଲା ତମର। ତା ପୂର୍ବରୁ ଯୋଉ ଅଛି ପୃଷ୍ଠା 60, ଗୋଟିଏ ଅଙ୍କ ମାତ୍ର ଭିନ୍ନ ମୂଲ୍ୟ। ଗୋଟିଏ ଅଙ୍କ ମାତ୍ର ଭିନ୍ନ ମୂଲ୍ୟ। କ'ଣ ଭିନ୍ନ ମୂଲ୍ୟ? ପିଲାମାନେ, ତମେ ମୂଲ୍ୟମାନ ପଢ଼ିଥିବ, ସ୍ଥାନୀୟ ମାନ ପଢ଼ିଥିବ। ପୂର୍ବ କ୍ଲାସରେ କହିଥିଲି ସ୍ଥାନୀୟ ମାନ ବା ସ୍ଥାନୀୟ ମୂଲ୍ୟ। ସ୍ଥାନୀୟ ମୂଲ୍ୟ କ'ଣ? ସ୍ଥାନୀୟ ମୂଲ୍ୟ ତମକୁ ଆଗରୁ କହିଥିଲି ଯେ ଏକ, ଦଶ, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, ଏ ଯେଉଁ ସଂଖ୍ୟା ଆମେ ମୂଲ୍ୟ ବାହାର କରୁଛେ, ଆମେ ଡାହାଣ ପଟରୁ ଏକ, ଦଶ, ଶହ, ହଜାରେ ଆମେ କରୁଥିଲେ। ଆଗରୁ ଡାହାଣ ପଟରୁ କରୁଥିଲେ ଏକ, ଦଶ, ଶହ, ହଜାର, ଅୟୁତ। ଏକ, ଦଶ, ଶହ, ହଜାର, ଅୟୁତ ଡାହାଣ ପଟରୁ ଆମେ ଗଣିବେ। ଗୋଟେ ଅଙ୍କ ଧର ଚାରି, ଚାରି ଯଦି ଏକ ଘରେ ରହୁଛି ଚାରି ଏକ କହୁଛେ, ପାଞ୍ଚ ଶହ ଘରେ ଚାରି ଶହ କହୁଛେ। ଗୋଟିଏ ଅଙ୍କ ପ୍ରଶ୍ନ ମାନେ ବହିରେ କହୁଛି ଗୋଟିଏ ଅଙ୍କ ଭିନ୍ନ ମୂଲ୍ୟ। ଗୋଟିଏ ଅଙ୍କ ପାଞ୍ଚ, ମନେକର ପାଞ୍ଚ, ଯଦି ପାଞ୍ଚ ରହିଲା ଏକ ଘରେ ଆମେ କହୁଛେ ପାଞ୍ଚ ଏକ। ଯଦି ରହିଲା ଶହ ଘରେ କହିଲେ 500। ଗୋଟିଏ ଅଙ୍କ ପାଞ୍ଚ, ଇଏ ହେଉଛି ପାଞ୍ଚ, ଭିନ୍ନ ମୂଲ୍ୟ। ମୂଲ୍ୟ କିନ୍ତୁ ଅଲଗା ବାହାରୁଛି, ମୂଲ୍ୟ କିନ୍ତୁ ଅଲଗା ବାହାରୁଛି। କ'ଣ ବାହାରିଲା ଅଲଗା ନା? ଏକ ଘରେ ଥିଲା ପାଞ୍ଚ ଏକ କହିଲୁ, ଶହ ଘରେ ପାଞ୍ଚ ରହିଲା 500 କହିଲୁ, ଯଦି ଅୟୁତ ଘରେ ରହିଲା ପାଞ୍ଚ ଅୟୁତ କହିଲୁ। ବୁଝିଗଲା ତ? ସମସ୍ତେ ବୁଝିପାରିଲ? ଗୋଟିଏ ଅଙ୍କ ଭିନ୍ନ ମୂଲ୍ୟ। ଦୁଇ, ମନେକର ଦୁଇ ରହିଲା ଦଶ ଘରେ, ଦୁଇ ଦଶ କହିଲେ। ବୁଝିଗଲା ତ? ତେଣୁ ଆମେ ବର୍ତ୍ତମାନ ସେଇ ସଂଖ୍ୟା ବର୍ତ୍ତମାନ ତ ପୂର୍ବ ପୃଷ୍ଠା ଦେଖିବ, 60 ପୃଷ୍ଠା ଦେଖିବ। 60 ପୃଷ୍ଠାରେ ଯୋଉ ଦେଇଛି ଚିତ୍ର ଗୁଡ଼ିକ ଦେଖିବ, ସେ ଚିତ୍ର ଗୁଡ଼ାକ ତମେ ଗଣିକିରି ଲେଖିବ। ହଜାରେ ହଜାରେ, ଆଉ ଗୋଟେ ଦେଇଛି ତିନି ତିନିଟା ଶହେ, ଏଟା ଦଶ, ଆଉ ଟିକି ଟିକି ଚିତ୍ର ପାଞ୍ଚଟା ଦେଇଛି, ତା ଗଣିକି ଲେଖିବ। ହଜାରେ ହଜାରେ 2000, ଶହେ ଶହେ 300, ଇଏ ହେଲା ଦଶ ପାଞ୍ଚ 15, 2315। ବୁଝିପାରିଲ? ସେ ଚିତ୍ର ଦେଖିକି ଗଣିକି ତମେ ଲେଖିବ। ବୁଝିହେଲା? ସେ ଚିତ୍ର କରିକି ଲେଖିଛି ଏମିତି 2000, ହଜାରେ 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 2000 ନାଇଁ, ଆଉ ଜଣେ 300, ଶହେ ଶହେ ତିନିଟା, ଶହେ ଶହେ ତିନିଟା, ଦଶ ପାଞ୍ଚ। ଚିତ୍ର କରିଛି, ଆମେ ଚିତ୍ର କରିନୁ, ସଂଖ୍ୟା ଆକାରରେ ଲେଖିଦେବୁ। ହଜାରେ ହଜାରେ ହଜାରେ, ହଜାରେ ହଜାରେ, ଶହେ ଶହେ ଶହେ, ଦଶ ପାଞ୍ଚ। ସେ ଚିତ୍ର କରିଛି ବହି ଦେହରେ, ମୁଁ ବ୍ଲାକବୋର୍ଡରେ ସଂଖ୍ୟା ଲେଖିବି ତମେ ବୁଝିବା ପାଇଁ। ଏଇ ହଜାରେ ହଜାରେ 2000, ଶହେ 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 300, ଏକ ଦଶ ଦଶ, ପାଞ୍ଚ 15, 2315। ଏଇଭଳି ଚିତ୍ର ଗଣିକି ତମେ ଲେଖିବ। ତାପରେ ଯିବା ତାପରେ ଯିବା ଆମର ପୃଷ୍ଠା 61। ମୁଁ କହୁଥିଲି ଏଇକା ତମର ବର୍ତ୍ତମାନ ଦେଇଛି ବିସ୍ତାରିତ, ଆଗରୁ ପଢ଼େଇଥିଲି, ବିସ୍ତାରିତ ଶିଖିଥିଲ, ଜାଣିଥିଲ, ଆଗରୁ ବି ବିସ୍ତାରିତ କହିଛି ତମକୁ, 2 ପ୍ରକାର ନା 3 ପ୍ରକାର ବିସ୍ତାରିତ ଶିଖେଇଥିଲି। ବର୍ତ୍ତମାନ ସେ କହିଛି ନିଜେ ଲେଖ। ଦେଖ, 61 ପୃଷ୍ଠା ଗୁଡ଼ା ଦେଇଛି, ନିଜେ ଲେଖ, ନିଜେ ଲେଖ। ଲେଖିଛି ସଂଖ୍ୟାଟି 8732, 8732। ସେ ଯୋଉ ଲେଖିଛି 8ର ମୂଲ୍ୟ, 7ର ମୂଲ୍ୟ, 3ର ମୂଲ୍ୟ, 2ର ମୂଲ୍ୟ, ତାମାନେ ଏଠି ପ୍ରଶ୍ନ ଆସିବ ପ୍ରତ୍ୟେକ ଅଙ୍କର ମୂଲ୍ୟ ଲେଖ, ପ୍ରତ୍ୟେକ ଅଙ୍କର ବା ପ୍ରତ୍ୟେକ ସଂଖ୍ୟାର ମୂଲ୍ୟ ଲେଖ। ମୂଲ୍ୟ ଲେଖ ହେଲା। ପ୍ରତ୍ୟେକ କହିଲେ ଆମର କେତେ ଅଛି? 1, 2, 3, 4ଟା ଅଛି। ଆମେ ଚାରିଟା ଯାକର ମୂଲ୍ୟ ଲେଖିବା। ପ୍ରଥମେ ଲେଖିଲେ 8ର ମୂଲ୍ୟ, ତାପରେ 7ର ମୂଲ୍ୟ, ତାପରେ 3ର ମୂଲ୍ୟ, ତାପରେ 2ର ମୂଲ୍ୟ। ମୁଁ ତମକୁ କହିଥିଲି 1, 10, ଶହ ଗାଁ ଗଣିବ, ମୂଲ୍ୟ ଲେଖିଦବ, ଗଣିଦବ। 1, 10, ଶହ, ହଜାର, 8000, 8000 ବା 8000, 1 10 ଏଭଳିଆ। ତାପରେ 7ର ମୂଲ୍ୟ 1 10 ଶହ 700, 700 ବା 700, ହଜାର 3ଟା ଶୂନ, ଶହରେ 2ଟା ଶୂନ, 3 10 30 ବା 30। 2ର ମୂଲ୍ୟ 2 1 ବା 2। ଏଇଭଳି ପ୍ରତ୍ୟେକ ଅଙ୍କର ପ୍ରତ୍ୟେକ ସଂଖ୍ୟାର ସ୍ଥାନୀୟ ମୂଲ୍ୟ ଲେଖିବ, ପ୍ରତ୍ୟେକ ଅଙ୍କର ବା ସଂଖ୍ୟାର ସ୍ଥାନୀୟ ମାନ ଲେଖିବ। ବୁଝିଗଲ? ତାପରେ ସେମିତି ଯଦି କ ଦେଇଛି ବିଭିନ୍ନ ଅଙ୍କର ମୂଲ୍ୟ ଲେଖ। ବିଭିନ୍ନ ମାନେ ସେଥିରେ କେତେଟା ଅଛି? 5, 3, 7, 2। ଖ ନମ୍ବରଟା ଅଛି 5372। ବିଭିନ୍ନ ଅଙ୍କର କହୁଛି, ବିଭିନ୍ନ ଅଙ୍କର ମୂଲ୍ୟ ଲେଖ। 5ର ଲେଖିବ, 3ର ଲେଖିବ, 7ର ଲେଖିବ, 2ର ଲେଖିବ, ଅଲଗା ଅଲଗା କରି ତଳୁ ତଳ ଲେଖିବ। ବୁଝିଗଲ? ତାପରେ ଗ ସେମିତି ଦେଇଛି, ଗ ଦେଇଛି। ଗ ତମେ ଯେତେବେଳେ କରିବ ଲେଖିଦେବ ଏ ଦ ସ ହ ଅ। ମୁଁ ଆକୁ ସର୍ଟରେ ଲେଖିଦେଇଛି, ତମେ ବୁଝିପାରିବ। ଏ ଏକକ, ଦ ଦଶକ, ସ ଶତକ, ହ ହଜାରେ, ଅରେ ଅୟୁତ। ସେ କହିଛି, ପ୍ରଶ୍ନ କହୁଛି ଗୋଟେ ଗ ନମ୍ବର ତମର କହିଛି ଶତକ ଘରେ 3, ଦଶକ ଘରେ 2, ଶତକ ଘରେ 3, ଦଶକ ଘରେ 2, ଆଚ୍ଛା, ହଜାର ଘରେ 1, ହଜାର ଘରେ 1 ଓ ଏକକ ସ୍ଥାନରେ 6, ଏକକ ସ୍ଥାନରେ 6। ସଂଖ୍ୟାଟି କେତେ? ସଂଖ୍ୟାଟି ପାଇଗଲ 1326 ଲେଖିଦେଲ। ବୁଝିଗଲ ଦେଖ। ତାପରେ ସେ ଘ ନମ୍ବର କହିଛି 9001ରେ ବିଭିନ୍ନ ଅଙ୍କର ସ୍ଥାନୀୟ ମାନ କେତେ? ବିଭିନ୍ନ ଅଙ୍କ ଲେଖିବ। କ'ଣ ବିଭିନ୍ନ ଅଙ୍କ ନା 9ର 1ର, 9ର ଲେଖିବ, 1ର ଲେଖିବ, ଶୂନର ଲେଖାଯିବ ନାହିଁ। ବୁଝିପାରିଲ? ତାପରେ 2345ରେ 4 ଓ 5 ମଧ୍ୟରୁ କାହାର ମୂଲ୍ୟ ଅଧିକା? ଏଇଟା ଟିକେ ବୁଝ, କାହାର ମୂଲ୍ୟ ଅଧିକା ତମେ କେମିତି କହିବ? 2345, 2345, ସେ କହୁଛି 4 ଓ 5, 4 ଓ 5 ମଧ୍ୟରୁ କାହାର ମୂଲ୍ୟ ଅଧିକ? କାହାର ମୂଲ୍ୟ ଅଧିକ? ପ୍ରଶ୍ନଟା ଏଇଆ ପଚାରିଛି। ତମେ କେମିତି ଆଉ ଜାଣିବ କାହାର ମୂଲ୍ୟ ଅଧିକ? 5 ମୂଲ୍ୟ ଅଧିକ ନା 4 ମୂଲ୍ୟ ଅଧିକ? ତମେ ଯଦି ବଡ଼ ସାନ ହିସାବରେ ଧରିବ ତ କହିବ 5 ମୂଲ୍ୟ ଅଧିକ ନା 4ଠୁ 5 ବଡ଼ ନାହିଁ। ଏଠି କିନ୍ତୁ ମୂଲ୍ୟ ଅନୁସାରେ କହିଛି, ମୂଲ୍ୟ ତା ସ୍ଥାନ କେତେ, 4 ସ୍ଥାନ କେତେ, 5 ସ୍ଥାନ କେତେ, ଜାଣିଗଲେ ଜାଣିଯିବ କାହାର ମୂଲ୍ୟ ଅଧିକା ଅଛି। ଏଠି ଦେଖିବ 4ର ମୂଲ୍ୟ ହେଉଛି 4 ଦଶ 40, 5ର ମୂଲ୍ୟ ଖାଲି 5। ତ ଧ୍ୟାନ ଦେଲ କାହାର ମୂଲ୍ୟ ଅଧିକ ନା 4ର ମୂଲ୍ୟ ଅଧିକ, 4ର ମୂଲ୍ୟ ଅଧିକ। କେମିତି ନା ଖାଲି 5 1 5, 4 ଦଶ 40, ତାଠୁ 35 ବେଶୀ ହେଲାଣି।
ତାଠାରୁ 35 ବେଶୀ, ତେଣୁ 44 ମୂଲ୍ୟ ଅଧିକ। ବୁଝିଗଲ? ବୁଝିଗଲ ଏଥର ସମସ୍ତେ? ଆଚ୍ଛା, ବର୍ତ୍ତମାନ ତମର ପୃଷ୍ଠା 62 ଦେଖିବ। ପୃଷ୍ଠା 62, 61, 62, ପୃଷ୍ଠା 62 ଦେଖିବ। ଯୋଉ ଦେଇଛି ତମର ସଂଖ୍ୟା ଗୁଡ଼ା ଦେଇ ଦେଖୁଛ, ସଂଖ୍ୟା ଗ୍ରିଡି ଟେବୁଲ ଭିତରେ ସଂଖ୍ୟା ଦେଇଛି, ଟେବୁଲ କରିଦେଇଛି, ସଂଖ୍ୟାକୁ ସଜେଇବ, ସଜେଇକିରି ତାର ବିସ୍ତାରିତ କରିବ। ବୁଝିପାରୁଛ? ବିସ୍ତାରିତ ଶିଖେଇଦେଲି। ମନେକର ଯୋଉ କରିଥିଲ 3225 ତମ, ଏ ସଂଖ୍ୟା ଗୁଡ଼ା ବାହାରିଲା, ଆକୁ ବିସ୍ତାରିତ କରିବ। 3000 ଯୁକ୍ତ 200 ଯୁକ୍ତ 20 ଯୁକ୍ତ 5, ଏଭଳି ବିସ୍ତାରିତ ଉପରେ ଲେଖିବ। ତାପରେ 63 ପୃଷ୍ଠା, 63 ପୃଷ୍ଠା ଦେଖିବ। ତମର ଯୋଉ ଦେଇଛି ମାଳି ଭଳିଆ ଯୋଉ ସ୍ଲେଟ୍ ଆଗରୁ ଦେଖିଥିବ, ମାଳି ଦେଇଥାଏ 3ଟା 4ଟା 5ଟା 6ଟା ମାଳି ଦେଇଥାଏ ସ୍ଲେଟ୍ ଦିହରେ। ଆମେ ତାକୁ କହୁଛେ ଆବାକସ୍। ତାକୁ କୁହାଗଲା ଆବାକସ୍। ଆବାକସ୍, ତାକୁ କୁହାଗଲା ଆବାକସ୍। ହେଲା, ଏ ଯୋଉ ଚିତ୍ର ଦେଖେଇଛି, 2 ନମ୍ବର ଚିତ୍ର ଦେଖୁଛ, ଯେତିକିଟି ମାଳି କରିଛି ସେତିକି ସଂଖ୍ୟା ଲେଖିବ। ଧର 3ଟା ହେଲେ 3 ଲେଖିବ, 5 ହେଲେ 5 ଲେଖିବ। ତାହେଲେ ମନେ ରହିଲା ତମର? ଏଇ ଯୋଉ ଦେଇଛି ଚିତ୍ର ସ୍ଲେଟ୍ରେ ଯେମିତି ମାଳି ଥିଲା ଭଳିଆ, ଆଗରୁ ଦେଖିବ ପୂର୍ବ କାଳ ସ୍ଲେଟ୍, ମାଟି ସ୍ଲେଟ୍, ମାଟି ସ୍ଲେଟ୍ରେ କି ଆମର ଇଏ ସ୍ଲେଟ୍ରେ ଦେଖିବ ମାଳି ଦେଇଥିବ, ଛୁଆମାନେ ପାଠ ପଢ଼ନ୍ତି, ସେ ଯୋଉ ମାଳି ଅନୁସାରେ ସଂଖ୍ୟାଟି ଲେଖିବ। ଆମେ ତାକୁ କହିଲେ ଆବାକସ୍, ଆମେ କହିଲେ ଆବାକସ୍। ଏମିତି ଦେଇଛି। ଧର ଏଠି ଏ ଲେଖିଲା, ଏଠି ଦ ଲେଖିଲା, ଏଠି ସ ଲେଖିଲା, ଏମିତି ଧର ଲେଖିଛି। ଚିତ୍ର ଧରି, ଚିତ୍ର ଦେଇ ମାଳି କରିଛି। ଧର ଏମିତି ଲେଖିଛି। ଆମେ ଚିତ୍ର ଅନୁସାରେ ସଂଖ୍ୟା ତଳେ ଲେଖିଲେ। କେତେଟା ମାଳି ଅଛି? 2, 2 ଲେଖିଲେ। କେତେଟା ମାଳି? 3, 3 ଲେଖିଲେ। କେତେଟା ଆସିବ? ସଂଖ୍ୟାଟି ହେଲା 125। ଆମର ମାଳି ଅନୁସାରେ ଆମେ ସଂଖ୍ୟାକୁ ଲେଖିଲେ, ଏଇଟା କୁହାଗଲା ଆବାକସ୍। କଣ କୁହାଗଲା? ଆଉ ଥରେ ଲେଖି ଦଉଛି, ଆବାକସ୍। ବୁଝିଗଲା ତମେ? ସେଇଭଳି ମାଳି ଦେଇଥିବ, ସଂଖ୍ୟା ଗୁଡ଼ା ଲେଖିବ। ଆଉ ଗୋଟେ ଭଳିଆ ଦେଇଥିବ, ତା ପରଟା ଦେଇଛି ଖରେ ଚିତ୍ର କରିଦେଇଛି, ତଳେ ସଂଖ୍ୟା ଲେଖିଦେଇଛି। ଏମିତି ଚିତ୍ର କରିଦେଇଛି, ତଳେ ସଂଖ୍ୟା ଲେଖିଛି। ମନେକର 3 2 4 1, ଧର ଏମିତି ସଂଖ୍ୟା ଲେଖିଛି। ତମେ ସେଇ ସଂଖ୍ୟା ଅନୁଯାୟୀ ମାଳି ଚିତ୍ର କରିବ। 1 ମାନେ ଗୋଟାଏ ମାଳି ଚିତ୍ର, 4 ମାନେ 4ଟା ମାଳି, 2ଟା 3ଟା, ଏଇଭଳି ତମେ କରିବ। ବୁଝିଗଲ? ତାପରେ 3 ନମ୍ବର ଦେଖିବ, 63 ପୃଷ୍ଠାର 3 ନମ୍ବର ଦେଖିବ। ଟେବୁଲ କରିଛି, ଟେବୁଲରେ ସଂଖ୍ୟା ତମେ ତାକୁ ସଜେଇକି ଲେଖିବ, ତାକୁ ଅକ୍ଷରରେ ଲେଖିବ। ବୁଝିପାରିଲ ସମସ୍ତେ? କରିପାରିବା ଆମେ, କିଛି ଆର ନାହିଁ, ସବୁ ସହଜ। ବୁଝିପାରିଲ ତ? ହଉ, ଆଉ ଥରେ କହିବି, ଆବାକସ୍ ଜାଣିପାରିଲ ତ ସମସ୍ତେ? ଗୋଟାଏ ପ୍ରକାରେ ମାଳି ଦେଇଥିବ, ତମେ ତାକୁ ସଂଖ୍ୟାରେ ଲେଖିବ। ଗୋଟାଏ ତଳେ ସଂଖ୍ୟା ଦେଇଥିବ, ତମେ ତାକୁ ମାଳି ଚିତ୍ର କରି ଲେଖିବ। ବୁଝିଗଲ? ଆକୁ କହନ୍ତି ଆବାକସ୍। ବୁଝିଗଲ ସମସ୍ତେ? ବିସ୍ତାରିତ ତ କହିଥିଲି, ବିସ୍ତାରିତ ଶିଖିଛ, ଜାଣିଛ। ମୂଲ୍ୟ କ'ଣ ଜାଣିଲ? ସ୍ଥାନୀୟ ମୂଲ୍ୟ ଜାଣିଲ। ସଂଖ୍ୟାଟିର ମୂଲ୍ୟ କେତେ, କୋଉ ଜାଗାରେ ସେ ଅଛି, ଏକ ଘରେ କି 10 ଘରେ କି 100 ଘରେ କି 1000 ଘରେ। ଯୋଉ ସଂଖ୍ୟାଟି 10 ଘରେ ଥିବ ତାର ମୂଲ୍ୟ 10 ଗୁଣ ବଢ଼ିଲା, ଯିଏ 100 ଘର ଥିଲା ତାର 100 ଗୁଣ ବଢ଼ିଲା, 1000, ଏମିତି ବଢ଼ି ବଢ଼ିକିରି ଯିବ। 10 ଗୁଣରେ ଗୋଟାଏ ଶୂନ, 100ରେ 2ଟା ଶୂନ, 1000ରେ 3ଟା ଶୂନ, ଏମିତି ତମେ ଲେଖିବ। ମୂଲ୍ୟ ବୁଝିଗଲ, ବିସ୍ତାରିତ ବୁଝିଲ। ତାପରେ ଯୋଉ ଆମର ପଢ଼େଇଲି ବିଭିନ୍ନ ଅଙ୍କର ମୂଲ୍ୟ, ତାକୁ ବୁଝିଲ। ବିଭିନ୍ନ ଅଙ୍କର ମୂଲ୍ୟ ଯେତିକିଟି ଅଙ୍କ ଦେଇଥିବ ବା ଯେତିକି ସଂଖ୍ୟା ଦେଇଥିବ ତାର ମୂଲ୍ୟ ଲେଖିବ। 4ଟା ଥାଉ କି 5ଟା ଥାଉ କି 3ଟା ଥାଉ, ଯେତିକି ସଂଖ୍ୟା ଦେଇଥିବ ତାର ମୂଲ୍ୟ ଲେଖିବ। 3 ଥବ, 5 ଥବ, 8 ଥବ, 9 ଥବ, ଯାହା ଥାଉ।